ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡି ଟେକ୍ ପରିବାର। ବହୁତ ଦିନ ଗଲାନ ଆମର ଏଇ ଚ୍ୟାନେଲ୍ରେ ମୋବାଇଲର ଟ୍ରିକ୍ସ ଆଣ୍ଡ ଟିପ୍ସ ଉପରେ ଗୋଟେ ବି ଭିଡ଼ିଓ ନେଇ ଆସବା। ତ ଫାଇନାଲି ଭିଡ଼ିଓଟା ଆସିଯାଇଛେ। ଆଜି ଭିଡ଼ିଓରେ ଆମେ ଜାଣବା କି ହ୍ୱାଟ୍ସଆପ୍ର କେତେଟା ସିକ୍ରେଟ୍ ଟିପ୍ସ ଉପରେ। ତ ଆଗରୁ କେତେ ଲୋକ ଜାଣି ବି ଥିବେ ଏଇ ଟିପ୍ସ ମାନକେ, ଆଉ କେତେ ଲୋକ ନାଇଁ ବି ଜାଣିଥିବେ। ଯେନ୍ ଜାଣିଛନ୍ ତ ବହୁତ ଭଲ କଥା, ଯେନ୍ମାନେ ନାଇଁ ଜାଣବା ଚିନ୍ତା କରବାର କିଛି ନାହିଁ। ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କୁ ବି ବହୁତ କିଛି ଜିନିଷ ଶିଖବାକେ ମିଲବା। ଭିଡ଼ିଓକେ ଆଗକେ ବଢ଼ବା ଆଗରୁ ଯଦି ଭିଡ଼ିଓକେ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବା ତ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବେ ଆଉ ଭିଡ଼ିଓଟା ଭଲ ଲାଗଲା କମେଣ୍ଟ ବି କରବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଆମେ ଷ୍ଟାର୍ଟ କରମା। ତ ଫ୍ରେଣ୍ଡସ୍, ମୁଇଁ ସିମ୍ପଲି ମୋର ହ୍ୱାଟ୍ସଆପ୍ ଓପନ୍ କରିଦେଉଛେ। ଓପନ୍ କଲା ପରେ ଆପଣମାନେ ବି ବହୁତ ସାରା ଗ୍ରୁପ୍ରେ ଜଏନ୍ ହେଇଥିବେ। ମୁଇଁ ବି କେତେ ସାରା ଗ୍ରୁପ୍ରେ ଜଏନ୍ ହେଇଛେ ଦେଖ। ତ ମୁଇଁ ସିମ୍ପଲି କେନ୍ସି ଗୋଟେ ଗ୍ରୁପ୍ରେ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଦେଖାଇ ଦେଉଛେ ଆପଣମାନଙ୍କୁ, ମୁଇଁ ଇ ଲିଙ୍କଟା ସେଣ୍ଡ କରିଛେ ଗ୍ରୁପ୍ରେ। ଆପଣମାନେ ଯଦି ଜାଣବାକେ ଚାହୁଁଛନ୍ କି ଆପଣ କେନ୍ ମେସେଜ୍ କରିଛନ୍ କି ଫଟୋ ପଠେଇଛନ୍ କି ଭିଡ଼ିଓ ପଠେଇଛନ୍, ଯଦି ଆପଣମାନେ ଜାଣବାକେ ଚାହୁଁଛନ୍ କି ଆପଣ ସେ ମେସେଜ୍ କି ଫଟୋ କି ଭିଡ଼ିଓକେ କିଏ କିଏ ସିନ୍ କରିଛନ୍ ଆଉ କିଏ କିଏ ସିନ୍ ନାଇଁ କରବା, ଯଦି ଜାଣବାକେ ଚାହୁଁଛନ୍ ତ ଆପଣମାନେ ସିମ୍ପଲି ସେ ଜାଗାରେ ଲଙ୍ଗ ପ୍ରେସ୍ କରିବେ। କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନଫୋ ବୋଲି ଦେଖାଯିବା, ଏଇ ଜାଗାରେ କ୍ଲିକ୍ କରିବେ। ଦେଖିପାରୁଥିବେ ଏଇ ଜାଗାରେ ବ୍ଲୁର ଡବଲ୍ ଟିକ୍ ଅଛେ, ମାନେ ଇ ମାନେ ସବୁ ସିନ୍ କରିଛନ୍, ମୋର ମେସେଜ୍କେ ସିନ୍ କରିସାରିଛନ୍। ତ ଆପଣମାନେ ଏଇ ହିସାବରେ ଜାଣିପାରିବେ ବହୁତ ସାରା ଲୋକ ମେସେଜ୍କେ ଦେଖୁଥିସନ୍ ବଟ୍ ରିପ୍ଲାଏ ନେଇ ଦିଅନ୍। ତ ଆପଣମାନେ ଏଇ ହିସାବରେ ଆପଣମାନେ ଜାଣିପାରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖେ ବି ଡବଲ୍ ସିମ୍ ଅଛେ ଆଉ ଆପଣମାନେ ବି ଡବଲ୍ ହ୍ୱାଟ୍ସଆପ୍ ୟୁଜ୍ କରିବାକୁ ଚାହୁଁଛନ୍ ତ ଆପଣମାନଙ୍କୁ ସିମ୍ପଲି ଯିବା ଅଛି ପ୍ଲେ ଷ୍ଟୋର୍କେ ଯିବା ଅଛି ଆଉ ହ୍ୱାଟ୍ସଆପ୍ ବିଜନେସ୍ ବୋଲି ସର୍ଚ୍ଚ କରିବା ଅଛି। ସର୍ଚ୍ଚ କଲା ପରେ ଇ ଆପ୍ଲିକେସନ୍ ଆସିଯିବା। ଏଇଟା ବି ପୁରା ଡିଟୋ ହ୍ୱାଟ୍ସଆପ୍ ଭଳି ଏକା, ଆପଣମାନେ ଇ ହ୍ୱାଟ୍ସଆପ୍ ବି ୟୁଜ୍ କରିପାରିବେ। ନାଇଁ ତ ଆପଣମାନେ ସିମ୍ପଲି ଯିବେ ହ୍ୱାଟ୍ସଆପ୍ ବୋଲି ଗୁଗଲରେ ଗୋଟେ ଆପ୍ଲିକେସନ୍ ମିଳିଯିବା, ଆପଣମାନେ ଇ ହ୍ୱାଟ୍ସଆପ୍ ବି ୟୁଜ୍ କରିପାରିବେ, ଯେନ୍ଟାକି ମୁଇଁ ୟୁଜ୍ କରସି। ଯଦି ଫ୍ରେଣ୍ଡସ୍ ଆପଣମାନେ ବି ଚାହୁଁଛନ୍ କି ଆପଣଙ୍କୁ କିଏ ମେସେଜ୍ କରୁ ଆଉ ତାର ମେସେଜ୍କେ ଆପଣମାନେ ସିନ୍ କରିବେ ବଟ୍ ସେ କେନ୍ତା ସୋର ନାଇଁ ପାଇବା, ତ ମୁଇଁ ସିମ୍ପଲି ଗୋଟେ କାମ କରୁଛେ, ମୋର ସେକେଣ୍ଡ ହ୍ୱାଟ୍ସଆପ୍ରୁ ମୁଇଁ ସିମ୍ପଲି HII ବୋଲି ସେଣ୍ଡ କରିଦେଉଛେ। ସେଣ୍ଡ କଲା ପରେ ଦେଖ ତ ଫ୍ରେଣ୍ଡସ୍, ଦେଖ ମୋର ହ୍ୱାଟ୍ସଆପ୍ ଓପନ୍ କଲି, ଇ ମେସେଜ୍କେ ମୁଇଁ ସିନ୍ କରିବି ବଟ୍ ସେ କେନ୍ତା ସୋର ନାଇଁ ପାଇବା। ତ ମୁଇଁ ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କରୁଛେ। କ୍ଲିକ୍ କଲା ପରେ ଦେଖ ସେଟିଂକେ ଯିମି। ସେଟିଂକେ ଗଲା ପରେ ଆକାଉଣ୍ଟକେ ଯିବା ଅଛି। ଆକାଉଣ୍ଟକେ ଗଲା ପରେ ପ୍ରାଇଭେସିରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଇ ଅପସନ୍କେ ବନ୍ଦ କରବା ଅଛି। ତ ମୁଇଁ ସିମ୍ପଲି ବନ୍ଦ କରିଦେଉଛେ। ଦେଖ ମୁଇଁ ଇ ଅପସନ୍କେ ବନ୍ଦ କରିଦେଲି। ବନ୍ଦ କଲା ପରେ ଦେଖ ମାଇ ଜିଓକେ ସିନ୍ କରିଦେଉଛେ। ସିନ୍ କଲା ପରେ ଦେଖ ମୁଇଁ ଆଉ ଗୋଟେ ହ୍ୱାଟ୍ସଆପ୍ରୁ ଦେଖେଇ ଦେଉଛେ ଆପଣମାନଙ୍କୁ। ମୁଇଁ ସିମ୍ପଲି ହ୍ୱାଟ୍ସଆପ୍ ଓପନ୍ କଲି, ଦେଖ ଏଇ ଜାଗାରେ ସିନ୍ ବି ନାଇଁ ହେବା, ମାନେ ବ୍ଲୁର ଡବଲ୍ ଟିକ୍ ନାଇଁ ହେବା। ତ ଆପଣମାନଙ୍କୁ ଏଇ ହିସାବେ କରବା ଅଛି। ତ ଆପଣମାନେ ବି ଏଇ ହିସାବେ କାହାର ମେସେଜ୍କେ ବି ସିନ୍ କରିବେ ବଟ୍ ସେ ସୋର ନାଇଁ ପାଏ। ମୁଇଁ ଏବେ ଯେନ୍ ଜିନିଷଟା କହିବି ଏଇ ଜିନିଷଟା ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ନାଇଁ ବି ଜାଣିଥିବେ। ଯେନ୍ ମାନେ ଜାଣିଛନ୍ ତ ବହୁତ ଭଲ କଥା, ନାଇଁ ଜାଣବାର ଲୋକ ଲାଗି ମୁଇଁ କହିଦେଉଛେଁ। ଆମେ ସମସ୍ତେ ଷ୍ଟାଟସ୍ ଦେସୁଁ। ଯଦି ଆପଣମାନେ ଚାହୁଁଛନ୍ କି ଆପଣଙ୍କର ଯେନ୍ ଷ୍ଟାଟସ୍କେ ଆପଣଙ୍କ ଘର ଲୋକ କି ଆପଣଙ୍କ ପ୍ୟାରେଣ୍ଟସ୍ କି ଆପଣଙ୍କ ଯେନ୍ ଫ୍ରେଣ୍ଡ ବି ଯଦି ନାଇଁ ଦେଖିପାରୁ, ଆପଣ ଯଦି ହେମିତି ଚାହୁଁଛନ୍ ତ ଆପଣମାନେ ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କରିବା ପରେ ଷ୍ଟାଟସ୍ ପ୍ରାଇଭେସିକେ ଯିବା ଅଛି। ଗଲା ପରେ ସିମ୍ପଲି ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଯେନ୍ ଅଛି ଏଇ ଜାଗାରେ କ୍ଲିକ୍ କରବା ଅଛି। ଆପଣମାନେ ଏଇ ଜାଗାରୁ ଯାହାକୁ ବି ସିଲେକ୍ଟ କରିବେ ସେ ଆଉ ଆପଣଙ୍କ ଷ୍ଟାଟସ୍କେ ଆଉ ଦେଖି ନେଇ ପାରେନ୍। ଆପଣମାନେ ସିମ୍ପଲି ସିଲେକ୍ଟ କରିବେ, ରାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡନ୍ରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍ ଆପଣଙ୍କ ଷ୍ଟାଟସ୍କେ ଆଉ ସେ ଆଉ ଦେଖି ନେଇ ପାରେନ୍। ଆଉ ଗୋଟେ ଜିନିଷ କହିଦେଉଛେଁ, ଦେଖ ଆପଣମାନେ ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଷ୍ଟାଟସ୍ ପ୍ରାଇଭେସିକେ ଯିବା ଅଛି। ଓନ୍ଲି ସେୟାର ଯେନ୍ ଲେଖାଯାଇଛି ଏଇ ଜାଗାରେ କ୍ଲିକ୍ କରିବେ। ଆପଣମାନେ ଯାହାକୁ ବି ସିଲେକ୍ଟ କରିବେ, ସିଲେକ୍ଟ କର ରାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡନ୍ରେ କ୍ଲିକ୍ କରିବେ। ତ ଆପଣଙ୍କ ଷ୍ଟାଟସ୍ ସେ ଏକା ଦେଖିପାରବା, ଅଲଗା କିଏ ଦେଖି ନେଇ ପାରେ ନା। ଯଦି ଆପଣମାନେ ବି ଚାହୁଁଛନ୍ ଆପଣ କାହା ଷ୍ଟାଟସ୍କେ ଦେଖିବେ ଆଉ ସେ ସୋର ନେଇ ପାଇବା ଯେ ଆପଣମାନେ ତାର ଷ୍ଟାଟସ୍କେ ଦେଖିଛନ୍ କି ନାଇଁ ବୋଲିକରି, ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ସିମ୍ପଲି ଥ୍ରୀ ଡଟ୍କେ ଯିବା ଅଛି। ଗଲା ପରେ ସେଟିଂକେ ଯିବା ଅଛି। ଆପଣଙ୍କୁ ସେମ୍ ପ୍ରୋସେସ୍ କରବା ଅଛି। ତ ସିମ୍ପଲି ଆକାଉଣ୍ଟକେ ଯିବା ଅଛି। ଆକାଉଣ୍ଟକେ ଗଲା ପରେ ପ୍ରାଇଭେସିକେ ଯିବେ ଆଉ ଆପଣଙ୍କୁ ଇ ଅପସନ୍କେ ଏକା ଅଫ୍ କରବା ଅଛି। ଅଫ୍ କଲା ପରେ ଆପଣମାନେ ଯାହାର ବି ଷ୍ଟାଟସ୍କେ ସିନ୍ କରିବେ ତ ସେ ସୋର ନାଇଁ ପାଏ କି ଆପଣ ତାର ଷ୍ଟାଟସ୍କେ ସିନ୍ କରିଛନ୍ କି ନାଇଁ ଯେ। ବହୁତ ଲୋକ ମେସେଜ ପଠାସନ୍ ଆଉ ମେସେଜକେ ଡିଲେଟ୍ ଏଭ୍ରି ୱାନ୍ କରିଦେସନ୍ କି ଫଟୋ ପଠେଇକରି ଡିଲେଟ୍ ଏଭ୍ରି ୱାନ୍ କରିଦେସନ୍। ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ କି ସେ ମେସେଜଟା କାଣା ଥିଲା, ସେ ଫଟୋଟା କାଣା ଥିଲା, ତ ଆପଣମାନଙ୍କୁ ସିମ୍ପଲି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ବା। ଆପ୍ଲିକେସନ୍ର ନାଁଟା କହିଦେଉଛେଁ, WAMR ବୋଲି ଯଦି ଆପଣମାନେ ସର୍ଚ୍ଚ କରୁଛନ୍ ପ୍ଲେ ଷ୍ଟୋରରେ ତ ଆପ୍ଲିକେସନ୍ଟା ଆସିଯିବା। ଆପଣଙ୍କୁ ଇ ଆପ୍ଲିକେସନ୍ ଡାଉନଲୋଡ଼ କରବା ଅଛି। ଡାଉନଲୋଡ଼ କଲା ପରେ ଆପଣମାନେ ସିମ୍ପଲି ଓପନ୍ କରିବେ ଆଉ ପରମିସନ୍ ଦେଇଦେବେ। ପରମିସନ୍ ଦେଲା ପରେ ଦେଖ ମୁଇଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ମୁଇଁ ସିମ୍ପଲି ମୋର ସେକେଣ୍ଡ ହ୍ୱାଟ୍ସଆପ୍କେ ଯାଉଛେଁ। ତ ଫ୍ରେଣ୍ଡସ୍ ଦେଖ ମୁଇଁ ହେଲୋ ବୋଲି ସେଣ୍ଡ କରିଦେଉଛେଁ। ହେଲୋ ବୋଲି ସେଣ୍ଡ କଲା ପରେ ଦେଖ ମୋର ସେ ହ୍ୱାଟ୍ସଆପ୍କୁ ପଲେଇ ଆସିଥିବା। ତ ହେଲୋ ବୋଲି ଆସିଯାଇଛେ। ତ ସେ ସିମ୍ପଲି ହ୍ୱାଟ୍ସଆପ୍ରୁ ଡିଲେଟ୍ କରିଦେଲା। ମୁଇଁ ସିମ୍ପଲି ହ୍ୱାଟ୍ସଆପ୍ରୁ ଡିଲେଟ୍ କରିଦେଉଛେଁ। ଡିଲେଟ୍ ଏଭ୍ରି ୱାନ୍ କରିଦେଲି, ଡିଲେଟ୍ ହେଇଗଲା। ଆପଣମାନଙ୍କୁ ଯିବା ଅଛି ସେ ଆପ୍ଲିକେସନ୍କେ ଯିବା ଅଛି। ମୁଇଁ ସିମ୍ପଲି ସେ ଆପ୍ଲିକେସନ୍କେ ଯାଉଛେଁ। ଦେଖ ଏଇ ଜାଗାରୁ ହ୍ୟାଲୋ ବୋଲି ଦେଖେଇଦେଲା। ତ ଆପଣମାନେ ଏଇ ହିସାବରେ ଡିଲିଟ୍ ମେସେଜକେ ବି ଦେଖିପାରିବେ, ଡିଲିଟ୍ ଫଟୋକୁ ବି ଆପଣମାନେ ଏଇ ଜାଗାରୁ ଦେଖିପାରିବେ। ଯଦି ଆପଣମାନେ ବି ଚାହୁଁଛନ୍ କି ଆପଣ କେନ୍ସି କଣ୍ଟାକ୍ଟ ନମ୍ବର କି କେନ୍ସି ଗ୍ରୁପ୍ରୁ ଯଦି କେନ୍ସି ଭିଡ଼ିଓ କି ଫଟୋ ଖରାପ ଜିନିଷ ଆସୁଛେ, ତ ଆପଣମାନେ ଚାହୁଁଛନ୍ କି ଆପଣ ଗ୍ୟାଲେରୀରେ ସେ ଫଟୋ କି ଭିଡ଼ିଓ ଶୋ ନାଇଁ କରୁ, ତ ଆପଣମାନେ ସିମ୍ପଲି ଯିବା ଅଛି, ଏଇ ଜାଗାରେ କ୍ଲିକ୍ କରିବା ଅଛି। ପ୍ରୋଫାଇଲ୍ ପିକ୍ଚର କ୍ଲିକ୍ କଲା ପରେ I ବଟନ୍କେ ଯିବେ। ଇ ଗଲା ପରେ ମିଡ଼ିଆ ଭିଜିବିଲିଟି ବୋଲି ଗୋଟେ ଦେଖାଯିବା, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ନୋ କରିଦେବେ ଆଉ ଓକେ କରିଦେବେ। ତାପରେ ସେ କଣ୍ଟାକ୍ଟ ନମ୍ବର କି ସେ ଗ୍ରୁପ୍ରୁ ଯେନ୍ କେନ୍ସି ବି ଫଟୋ କି ଭିଡ଼ିଓ ଆସବା, ତାହା ଆପଣଙ୍କ ଗ୍ୟାଲେରୀରେ ଶୋ ନାଇଁ କରେ। ଯଦି ଆପଣଙ୍କର ବି କେନ୍ସି କଣ୍ଟାକ୍ଟ ନମ୍ବର କି କେନ୍ସି ଗ୍ରୁପ୍ରୁ କେନ୍ସି ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ କି ଲିଙ୍କ କି ଭିଡ଼ିଓ ଆସିଲା, ଯଦି ଆପଣମାନଙ୍କୁ ବି ଲାଗୁଛି କି ଇ ଲିଙ୍କ କି ଇ ଫଟୋ କି ଭିଡ଼ିଓଟା ଫ୍ୟୁଚରରେ କାମ ଦେବା, ଆପଣମାନେ ସିମ୍ପଲି ସେ ଲିଙ୍କ କି ସେ ଭିଡ଼ିଓରେ କ୍ଲିକ୍ କରିଲେ। କ୍ଲିକ୍ କଲା ପରେ ଦେଖ ଷ୍ଟାରର ଗୋଟେ ଅପସନ୍ଟା ଆସିଲା। ଏଇ ଜାଗାରେ ଯଦି ଆପଣମାନେ କ୍ଲିକ୍ କରିଦେଉଛନ୍, ତ ଫ୍ରେଣ୍ଡ ସେ ଫଟୋ କି ସେ ଲିଙ୍କଟା ବୁକ୍ ମାର୍କ ହେଇକି ରହିଯାଇଛି। ଆପଣ ଯଦି ଫ୍ୟୁଚରରେ ସେଟା ଦେଖବାକେ ଚାହୁଁଛନ୍, ତ ଆପଣଙ୍କୁ ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କରିବାକୁ ପଡ଼ବା। ଷ୍ଟାରେଡ୍ ମେସେଜ ବୋଲି ଯେନ୍ ଲେଖାଯାଇଛି, ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଯେନ୍ଟା ଆପଣ ଷ୍ଟାର କରିଥିଲେ ସେଟା ଆପଣଙ୍କୁ ଏଇ ଜାଗାରେ ଦେଖାଯିବା। ଆପଣମାନଙ୍କୁ ଆଉ ଖୋଜିବାକୁ ବି ନାଇଁ ପଡ଼େ ନା, ବହୁତ ସହଜରେ ଆପଣମାନେ ସେ ମେସେଜ କି ସେ ଲିଙ୍କ ଆପଣମାନେ ସିମ୍ପଲି ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଇଁ ଆଶା କରିବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଫିର୍ ଥରେ ଆମେ ଦେଖା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।